ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟି, ହେଲିକପ୍ଟର ସହ ସେଲ୍ଫି ନେଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ଗସ୍ତ ବେଳେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କ ଯିବା ଆସିବା ପାଇଁ ନିୟୋଜିତ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସହ ଜଣେ ଫାର୍ମାସିଷ୍ଟ ଯଶୱନ୍ତ ବେହେରା ଫଟୋ ଉଠାଇବା ସହ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଫଟୋ ଭାଇରାଲ ଓ ଖବର ପ୍ରସାରଣ ହେବା ପରେ ଯଶୱନ୍ତ ତାଙ୍କ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବାକୁ ଯାଇଥିଲେ ମହାମହିମ। ଯଶୀପୁର ନିକଟରେ ଥିବା ଛେଳି ଗୁଦୁଲି ହେଲିପ୍ୟାଡ୍ରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟ ଯାଇଥିଲେ। ତେବେ ଏହି ସମୟରେ ହେଲିପ୍ୟାଡ୍ରେ ଥିବା ହେଲିକପ୍ଟରରେ ସେଲ୍ଫି ନେବା ସହ ଫଟୋ ଉଠାଇଛନ୍ତି ଯଶୱନ୍ତ। ଦୁଇଟି ଫଟୋ ମଧ୍ୟରୁ ଗୋଟାକରେ ହେଲିକପ୍ଟର ସମ୍ମୁଖ ଭାଗରେ ଛିଡ଼ା ହୋଇଛନ୍ତି ଫାର୍ମାସିଷ୍ଟ। ଏହି ଫଟୋ କିଏ ଉଠାଇଛି ତାହା ଜଣାପଡ଼ିନାହିଁ। ଅନ୍ୟ ଗୋଟିଏ ଫଟୋରେ ହେଲିକପ୍ଟର ସହ ସେଲ୍ଫି ଉଠାଇଛନ୍ତି ଯଶୱନ୍ତ। ଫଟୋ ଭାଇରାଲ ହେବା ପରେ ଯଶୱନ୍ତ ସ୍ପଷ୍ଟୀକରଣ ଦେଇଛନ୍ତି, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା।
ହେଲିପ୍ୟାଡ଼ରେ ଯେହେତୁ ଡ୍ୟୁଟି ପଡ଼ିଥିଲା, ମ୍ୟାଡ଼ାମ୍ ବି ଶିମିଳିପାଳ ଭିତରକୁ ଯାଇଥିଲେ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍। ଆଉ ସେତେବେଳେ ଆମେ ଏଇଠି ଥିଲୁ, ଜଗିଥିଲୁ, ଆମ୍ବୁଲାନ୍ସରେ ମୁଁ ଥିଲି। ଆମେ ପଚାରିକି ଏୟାରଫୋର୍ସ ବାଲାଙ୍କୁ ଆଉ କହିଲୁ କି ଟିକେ ଫଟୋ ନେଇପାରିବୁ, ସେତିକି ଖାଲି ଫଟୋ ନେଲୁ ସାର୍। ଆଉ ସେମିତି କିଛି ଆମ ମନରେ ଇଏ ନଥିଲା, ସ୍ମୃତି ପାଇଁ ଖାଲି ଟିକେ ଫଟୋ ନେଲୁ।
ରାଷ୍ଟ୍ରପତିଙ୍କ ସଭାରେ ପ୍ରୋଟୋକଲ ଭାଙ୍ଗିଲେ ମନ୍ତ୍ରୀ, ମଞ୍ଚରେ ଗୋଡ଼ ଉଠାଇ ବସିବାକୁ ବିଜେପିର ବିରୋଧ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ରାଷ୍ଟ୍ରପତିଙ୍କ ପାଇଁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୋଡ଼ ଉଠାଇ ବସିବା ଘଟଣାକୁ ନେଇ ବିବାଦ ଉଠିଛି। ଏହାକୁ ବିରୋଧ କରିଛି ବିଜେପି। ଗତ 4 ତାରିଖରେ ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଜେପି ଅଭିଯୋଗ କରିଛି, ଏହାଦ୍ୱାରା ପ୍ରୋଟୋକଲର ଅବମାନନା ହେବା ସହ ମହାମହିମଙ୍କୁ ଅସମ୍ମାନ କରାଯାଇଛି।
ଯେ ମନ୍ତ୍ରୀ ଯେଉଁଭଳି ଭାବରେ ଆଚରଣ କଲେ, ସେଠି ଜଣେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଗଭର୍ଣ୍ଣର ଅଛନ୍ତି ଏବଂ ସେଠି ପ୍ରୋଟୋକଲ କ'ଣ କହୁଛି, ଗୋଡ଼ ଉପରେ ଗୋଡ଼ ବସିବା, ତାଙ୍କ ପାଖରେ ବସିଲେ କୋଉଭଳି ସମ୍ମାନଜନକ ଭାବରେ ବସାଯାଏ। ତେଣୁ ରାଷ୍ଟ୍ରପତିଙ୍କୁ ଅପମାନ ଜଣେ ମନ୍ତ୍ରୀ କରିଛନ୍ତି, ଆଉ ସେ ମନ୍ତ୍ରୀ ଓଡ଼ିଶା ସରକାର, ତେଣୁ ସରକାର କରିଛନ୍ତି।
ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଲେ କଳା ଦିବସ ପାଳନ ପାଇଁ ଚେତାବନୀ ଦେଇଛି ଦଳ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।